ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଭିଜିତକୁ ନେଇ ଆସିଲା ବଡ଼ ଖବର। ଆଉ ନିରାଶ ହୋଇପଡ଼ିଲାଣି ଡାକ୍ତର ଟିମ୍। ତେବେ କାମ କରୁନି ଅଭିଜିତ ମଜୁମଦାରଙ୍କ ଶରୀରର କୌଣସି ଅଙ୍ଗ। ତେବେ କିଛିଦିନ ହେବ ହଲଚଲ ହେଉନାହାନ୍ତି ଅଭିଜିତ ମଜୁମଦାର। ଶରୀରର ଅଙ୍ଗ ଆଉ ସ୍ଥିର ହୋଇ ଭେଣ୍ଟିଲେଟରରେ ପଡ଼ିଛନ୍ତି ଅଭିଜିତ ମଜୁମଦାର। ଲିଭର ବି କାମ କରୁନି। ଏମିତିରେ ମେସିନ୍ ସାହାଯ୍ୟରେ ଖାଉଛନ୍ତି। ଆଉ ଯେତେ ଡାକିଲେ ବି ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର। ସ୍ୱାମୀଙ୍କ ଏମିତି ଅବସ୍ଥା ଦେଖିବା ପରେ ସ୍ତ୍ରୀ ରଚିତାଙ୍କ ଆଖିରୁ ଅହରହ ଝରୁଛି ଲୁହ। ମୋ ସ୍ୱାମୀ କେମିତି ସୁସ୍ଥ ହେବେ ଆଉ ମୋର ଶଙ୍କା ସିନ୍ଦୁର ଫେରିଆସିବ? ମୋ ସ୍ୱାମୀଙ୍କ ବିଷୟରେ ଡାକ୍ତର ମଧ୍ୟ ଆଉ କିଛି କହୁନାହାନ୍ତି। ଆମେ ଚେଷ୍ଟା କରୁଛୁ, ସବୁ ସେଇ ଉପରବାଲାର ଭରସା ବୋଲି କହିଦେଉଛନ୍ତି। ଯଦି ଭଗବାନ କିଛି ମିରାକିଲ୍ ଥିବ, ତେବେ ବଞ୍ଚିଯିବେ ଅଭିଜିତ ମଜୁମଦାର। ମ୍ୟୁଜିକ୍ ଦାଦା ଅଭିଜିତ ମଜୁମଦାରଙ୍କର ଦେହ ଖରାପ ହେବା ପରଠାରୁ ତାଙ୍କ ସ୍ତ୍ରୀ ରଚିତା ଭଗବାନଙ୍କୁ ଦିନରାତି ପ୍ରାର୍ଥନା କରୁଛନ୍ତି, ମୋ ସ୍ୱାମୀଙ୍କୁ ଭଲ କରିଦିଅ। ଏମ୍ସରେ ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିବା ବେଳେ ଅଭିଜିତଙ୍କର ଇଞ୍ଜେକ୍ସନର ଦାମ 60,000 ଟଙ୍କାର ଦିଆଯାଉଛି। ଆଉ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି ଅଭିଜିତ। ଅଭିଜିତ ମଜୁମଦାରଙ୍କର ବ୍ରେନ୍ ଆଉ କିଛି କାମ କରୁନି। ମୃତ୍ୟୁ ସହ ଲଢ଼ୁଛନ୍ତି ଅଭିଜିତ ଦାଦା। ତେବେ ବ୍ରେନ୍ ଡେଡ୍ ହୋଇଗଲେ ମଣିଷ ମୃତ୍ୟୁ ସହ ସମାନ ହୋଇଯାଏ। ପରିବାରଙ୍କ ଅନୁମତି କ୍ରମେ ଅଙ୍ଗକୁ ଡୋନେସନ୍ ଆକାରରେ ଦେଇଦିଅନ୍ତି। ଏବେ ବୋଧହୁଏ ଅଭିଜିତ ମଜୁମଦାରଙ୍କର ଅବସ୍ଥା ସେମିତି ରହିଛି। ଅଭିଜିତ ମଜୁମଦାର ଆଉ କଥା କହିପାରୁନାହାନ୍ତି, ମୁହଁ ବି ଖୋଲୁନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ, ପରୀକ୍ଷା କଲେ ବି ଆଉ କିଛି ଶୁଣୁନାହାନ୍ତି ଅଭିଜିତ ମଜୁମଦାର। ଡାକ୍ତର ବି ନିରାଶ ହୋଇପଡ଼ିଲାଣି। ଅଭିଜିତଙ୍କର ସ୍ତ୍ରୀ ରଚିତା ଭଗବାନଙ୍କୁ ଡାକୁଛନ୍ତି, ମୋ ଶଙ୍କା ସିନ୍ଦୁରକୁ ସୁସ୍ଥ କରି ଫେରାଇ ଦିଅ।